ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ମୁଁ ଆସିଯାଇଛି ପାଣି ଦେବା ପାଇଁ। ଆମର ଯାହା ଫସଲ କରିଛି ଏଠି, ଅଳ୍ପ କିଛି ଫସଲ ବାଡ଼ିରେ କରିଛି। ଏଠି ଧନିଆ ପତ୍ର, ବିନ୍, ମୂଳା, ବିନ୍ ଆଉ ଭେଣ୍ଡି, ଶାଗ ଏମିତି ସବୁ ବୁଣା ହେଇଛି ଏଠି। ଶାଗ ସବୁ ଉପାଡ଼ିକି ନେଇଗଲେଣି। ଆଉ ବିନ୍ ଏଠି, ଝୁଡ଼ଙ୍ଗ, ଧନିଆ ପତ୍ର ଆଉ ଭେଣ୍ଡି। ଏମିତି ମୂଳା ଲାଗିଛି ଅଳ୍ପ କିଛି, ଆଉ ଏଥିରେ ଭେଣ୍ଡି, ଆଉ ଏଇଠି ବି ମୂଳା କିଛି ଅଛି। ମୂଳା ଆଜି ଗୋଟେ ଉପାଡ଼ିକି ଦେଖିବା। ଏଇଟା ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ କିଛି ଥିଲା, ମୁଁ ତୋଳି ଦେଇଛି। ଆଉ ଧନିଆ ପତ୍ର ବି କିଛି ତୋଳିଛି, ଭେଣ୍ଡି ବି ତୋଳିଛି ଅଳ୍ପ ଅଳ୍ପ କିଛି। ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ହେଇଛି ଏଠି। ଏଠି ବିନ୍ ଗଛ ଗୁଡ଼ା ଏଠି ଛୋଟିଆ ଛୋଟିଆ ହେଇଛି। ଆଉ ଏଠି ଭେଣ୍ଡି ଫଳିଛି ମଧ୍ୟ ଏଠି। ଏଠି ସବୁଆଡ଼େ ଭେଣ୍ଡି ଲାଗିଛି, ଏଠି ମୂଳା ଲାଗିଛି, ଆଉ ଏଠି ବିନ୍, ଝୁଡ଼ଙ୍ଗ ସବୁ ଲାଗିଛି। ଆଉ ମୂଳା କିଛି ନେଇଯିବା, ଗୋଟେ ମୂଳା ଆଜି ଉପାଡ଼ିବା। ଆକ୍ଚୁଆଲି ଥରେ ମୂଳା ଗୋଟେ ଉପାଡ଼ିକି ନେଇଥିଲି। ଏଇଠି ଗୋଟେ ଗୋଟେ କୋବି ଗଛ ଲଗେଇଛି, ବନ୍ଧାକୋବି ଚାରିଟା ଗଛ ହେଇଛି ବନ୍ଧାକୋବି। ଏଇଟା ନା ଦେଖନ୍ତୁ, ଏଇଠି ମୂଳା। ଏ ଭାଙ୍ଗିଗଲା ରେ, ଭାଙ୍ଗିଗଲା, ଅଧାରୁ ଭାଙ୍ଗିଗଲା। ବାଡ଼ି ମୂଳା, ଧନିଆ ପତ୍ର ଭିତରେ କିଛି କିଛି ପାଳଙ୍ଗ ଲଗେଇ ଦେଇଥିଲି, ତାକୁ ଆଜି ତୋଳି ଦେଇଛି। ଏଇଠି ପୁରୁଣା ଭେଣ୍ଡି ଗଛ ଗୁଡ଼ା ଥିଲା, ଏଇଠି ଏମିତି ହେଇ ଅବସ୍ଥାରେ ଅଛି, ତଥାପି ଗୋଟେ ଗୋଟେ ଫଳୁଛି ଏଥିରେ। ଶାଗ ଲଗା ହେଇଛି ଏଠି। ଏଠି ବିନ୍ ଆଉ କଲରା ଲାଗିଛି, ଆଉ ଏପଟେ କିଛି ବିନ୍ ଲାଗିଛି। ବିନ୍ ଗଛ ଏଇଭଳିଆ ହେଇଗଲାଣି। ଶାଗ ତା ତଳେ ଅଛି, ଶାଗ ଗୁଡ଼ା ଉପୁଡ଼ା ହେଇକି ଖିଆ ହେଇଯିବ, ବିନ୍ ଗଛ ହବ। ଆଉ ଏଠି ହରଡ଼ ଗଛ, ତିନିଟା ହରଡ଼ ଗଛ ହେଇଛି, ଏଥିରେ ଫଳ ହେଲାଣି। ନିଜ ବାଡ଼ି ପରିବା ନିଜେ ଲଗେଇକି ଫସଲଟା ହେଲେ କେତେ ଖୁସି ଲାଗେ। ଏଇଟା ମୁଁ ଲଗେଇଛି, ଏଗୁଡ଼ା ତୋଳିଛି। ଧନିଆ ପତ୍ର, ମୂଳା, ପାଳଙ୍ଗ ଶାଗ ଆଉ ଝୁଡ଼ଙ୍ଗ ଆଉ ଭେଣ୍ଡି। ପୁରା ଝୁଡ଼ଙ୍ଗ ଆଉ ଭେଣ୍ଡି ନେଇକି ଯିବା, ଗୋଟେ ଖୁସି ଲାଗୁଛି। ଆମେ ଆଜି ଏତିକି ଜିନିଷ ଉଠେଇଲେ। ଆଉ କିଛି କଖାରୁ ଫୁଲ ବି ନେବି, କଖାରୁ ଫୁଲ ଫୁଟିଛି, କିଛି କଖାରୁ ଫୁଲ ବି ନେଇଯିବି। ଏତିକି ଥିଲା ଆଜିର ବାଡ଼ି ପରିବା: ଝୁଡ଼ଙ୍ଗ, ଭେଣ୍ଡି, ଧନିଆ ପତ୍ର, ମୂଳା ଗୋଟେ, ଆଉ କଖାରୁ ଫୁଲ, ପାଳଙ୍ଗ ଶାଗ। ବାଡ଼ିରୁ କିଛି ଫସଲ ନେଇ ଏବେ ଚାଲିଲୁ ଆମେ ଆମ ଘରକୁ। ପିଲାମାନେ ଭିଡ଼ିଓ କରୁଛି ଦେଖିକି ସେ ହାଇ ଗାଇସ୍ କରିଦେଉଛନ୍ତି। ଏବେ ଚାଲିଲୁ ଆମେ ଏବେ ଘରକୁ, ଆଉ ପଖାଳ ଟିକେ ଖାଇଦେଇକି ବାହାରି ଯିବା କିଛି କାମରେ। ଆମ ସାହିର ବାଟରେ ଏବେ। ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲେ, ମାନେ ଆମ ଘରେ। ଏବେ ମୁଁ ଆସିକି ପହଞ୍ଚିଲି କୋଶଳାଶୁଣୀ ପୀଠରେ। କିଛି ପର୍ସନାଲ୍ କାମ ଥିଲା ଏଇ ଗାଁ ପାଖରେ, ସେଥିପାଇଁ କାମ ସାରିକି ଏପଟେ ଟିକେ ଠାକୁରଙ୍କ ଦର୍ଶନ କରିକି ଯିବା ପାଇଁ ଆସିଗଲି କୋଶଳାଶୁଣୀ ପୀଠକୁ।
ଦର୍ଶନ ସାରି ମୁଁ ଏବେ ଚାଲିଲି ଆମ ଘରକୁ, ଗାଁକୁ। ଦେଖନ୍ତୁ, ଏ ପୁରା ଜଙ୍ଗଲ ଭିତରେ ମନ୍ଦିର। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ ସବୁଆଡ଼େ କେବଳ ଶାଳୁଆ ଗଛ, ବହୁତ ସାରା ଶାଳୁଆ ଗଛ ଅଛି। ଏପଟେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି ରୋଡ଼ର। ଏପଟେ କ'ଣ ଗୋଟେ ଫାଙ୍କା କରାହେଇଛି, ଏଠି କିଛି ଗୋଟେ ହବାର ଅଛି। ଏଇ ଜଙ୍ଗଲ ଭିତରେ ଏଇ ଗୋଟେ ଗେଷ୍ଟ ହାଉସ୍ ହେଇଛି, ସୁନ୍ଦର ଗେଷ୍ଟ ହାଉସ୍ଟା ମଧ୍ୟ। ଏଗୁଡ଼ା ମୋତେ ଲାଗେ କି ଏଗୁଡ଼ା ଝାଡ଼ୁ ଯେଉଁ ତିଆରି ହୁଏ, ଝାଡ଼ୁର ଗଛ ଗୁଡ଼ା ବୋଧହୁଏ, ଝାଡ଼ୁର ଗଛ। ଏଇ ରାସ୍ତା ଦେଇକି ଯାଉ। ଆକ୍ଚୁଆଲି ଏଇ ରାସ୍ତାରେ ଆମର ଭଉଣୀ ଘର ପଡ଼େ। ଆଉ ଏପଟେ ବହୁତ ସାରା ଶାଳ ଗଛ, ଯେହେତୁ ଏ ଜଙ୍ଗଲ ଗୁଡ଼ାକରେ ବହୁତ ଶାଳ ଗଛ ଅଛି, ତ ମୁଁ ରାସ୍ତାରେ ଗଲାବେଳେ ସାଇକେଲରେ ଯାଏ, ତ ମୁଁ ସେ ଶାଳ ଗଛକୁ ପଥରରେ ଛେଚିକି ଯାଏ। ମୁଁ ଭାବେ କି ଏଇଥିରୁ ଝୁଣା ବାହାରିବ। କିଛି ଦିନ ପରେ ପୁଣି ମୁଁ ଆଉ ଥରେ ଗଲାବେଳକୁ ଯାଇକି ଦେଖେ ସେଇଠି ଝୁଣା ହେଇଛି ନା ନାହିଁ। ସେ ହାଣିଲା ପରେ, ସେଥିରେ ଛେଚି ଦେଲା ପରେ ଗଛର ସେଇ ଯେଉଁ ଲୁହଟା ବାହାରେ, ଟିକେ ଟିକେ ବାହାରିଥାଏ। ମୁଁ ସେଗୁଡ଼ାକୁ ଛିଡ଼େଇକି ନିଏ। ମୁଁ ଭାବେ କି ସେଗୁଡ଼ା ଝୁଣା। ଏଇଠି ସବୁ ଶାଳୁଆ ଗଛ, ଜଙ୍ଗଲ ଗୁଡ଼ା ଏପଟେ ବହୁତ ସାରା। ଦି ସାଇଡ଼ରେ କେବଳ ଶାଳ ଗଛ। ଆଉ ଏଇ ଗଛ ଗୁଡ଼ା, ରୋଡ଼ ସାଇଡ଼୍ ଗଛ ଗୁଡ଼ାକରେ ମୁଁ ସବୁବେଳେ ଛେଚି ଦେଇକି ଯାଏ ପଥରରେ। ମୁଁ କହିବି ଏଥିରୁ ଝୁଣା ବାହାରିବ ଭାବିକି ଛେଚି ଦେଇକି ଯାଏ। ମୋର ଏକ୍ଜାକ୍ଟଲି ମନେ ଅଛି, ଏଇଠି ଗୋଟିଏ ଗଛ ଥିଲା, ବହୁତ ବଡ଼ ଗଛଟା। ନାହିଁ ବୋଧ ଏବେ। ନାଇଁ ନାଇଁ, ଅଛି ଅଛି ଅଛି। ପର୍ଟିକୁଲାର ଏଇ ଗଛଟାକୁ ମୁଁ ଛେଚିକି ଯାଏ।